ନମସ୍କାର, ମା ଟିଭି ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କଲ୍ୟାଣସିଂହପୁର ବ୍ଲକ ଅଧୀନସ୍ଥ ପାର୍ସାଲି ପଞ୍ଚାୟତର ଲାକପଥର, ପରଙ୍ଗପଦର, ଡଙ୍ଗାମାଟି, ଗୁମ୍ମା ଓ ଜନ୍ଦା ଗ୍ରାମର ଗ୍ରାମବାସୀମାନେ ନିଜ ଅଞ୍ଚଳର ମୌଳିକ ସମସ୍ୟା ନେଇ ପ୍ରଶାସନଙ୍କ ଦ୍ୱାର ଖଟାଇଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ, ସ୍ୱାଧୀନତା ପରେ ଅନେକ ଉନ୍ନୟନମୂଳକ ଯୋଜନା ଘୋଷଣା ହେଲେ ମଧ୍ୟ ଏହି ଅଞ୍ଚଳ ଏଯାବତ୍ ବିଦ୍ୟୁତ୍, ପାନୀୟ ଜଳ, ଯାତାୟାତ ସୁବିଧାରୁ ବଞ୍ଚିତ। ହଙ୍ଗନିଲି ଗ୍ରାମ ପରେ ବିଦ୍ୟୁତ୍ ସଂଯୋଗ ବନ୍ଦ ରହିଥିବାରୁ ଅନେକ ଗ୍ରାମ ଏବେ ବି ଅନ୍ଧକାରରେ ଅଛି। ବିପିଏଲ୍ ଚାଉଳ ପାଇଁ ଲୋକମାନଙ୍କୁ 15 କିଲୋମିଟର ଦୂର ପାର୍ସାଲିକୁ ଯିବାକୁ ପଡ଼ୁଛି, ଯାହା ଦୁର୍ଗମ ଘାଟି ରାସ୍ତା ହେତୁ ବିଶେଷ କଷ୍ଟଦାୟକ। ମଝିରେ ବଙ୍ଗାମାଟିରେ ଚାଉଳ ବଣ୍ଟନ କେନ୍ଦ୍ର ଖୋଲିବାକୁ ସେମାନେ ଦାବି କରିଛନ୍ତି। ସେହିପରି ସରକାରୀ ବସ୍ ସେବା ପାର୍ସାଲିରେ ସୀମିତ ନ ରହି ଲାଖପଦର ପର୍ଯ୍ୟନ୍ତ ବଢ଼ାଇବା, ପାଇପ୍ ଯୋଗେ ପାନୀୟ ଜଳ ବ୍ୟବସ୍ଥା କରିବା ଓ ଲାଖପଦରରୁ କଲ୍ୟାଣସିଂହପୁର ପର୍ଯ୍ୟନ୍ତ ପିଚୁ ରାସ୍ତାର ମରାମତି କରିବାକୁ ଗ୍ରାମବାସୀମାନେ ଦାବି ଉଠାଇଛନ୍ତି। ସ୍ଥାନୀୟ ଲୋକମାନେ ପ୍ରଶାସନକୁ ଶୀଘ୍ର ସଦୟ ଦୃଷ୍ଟି ଦେଇ ମୌଳିକ ସୁବିଧା ସୁନିଶ୍ଚିତ କରିବାକୁ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମା ଟିଭି ଓଡ଼ିଆ ନ୍ୟୁଜ୍।